ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାଶୀମାଲ ଆଞ୍ଚଳିକ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦଳବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଜମନକିରା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ସୁଜାତା ଖୁଣ୍ଟିଆ ଯୋଗଦାନ କରିଥିଲେ। ସରକାରୀ ମହିଳା ବିଦ୍ୟାଳୟ ଅଧ୍ୟକ୍ଷ ଅଖିଳ ବିଶ୍ୱାଳ, ଡିଲେଶ୍ୱର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ବଲପୁର ନୋଡାଲ ଅଧିକାରୀ ସନ୍ତୋଷ ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୋନାଲିସା ମହାନ୍ତି, ସସ୍ମିତା ପଟେଲ ଓ ଗୌତମୀ ଧୁରୁଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାମାଜିକ କାର୍ଯ୍ୟକ୍ରମରେ ଦେବାନନ୍ଦ ସାହୁ, ଜୟନାରାୟଣ ମେଣ୍ଡୋଲ, ମନୋଜ ପଟେଲ, କ୍ରାଫ୍ଟରେ ରୁଦ୍ର ନାରାୟଣ ମିଶ୍ର, ପ୍ରସନ୍ନ ପଟେଲ, ଶ୍ରୀକାନ୍ତ ପଟେଲ ଏବଂ ନୋଡାଲ ଅଫିସର ଭଞ୍ଜ କୁମାର ଭଏସା ପ୍ରମୁଖ ସହଯୋଗ କରିଥିଲେ। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥିମାନେ ବିଦ୍ୟାଳୟକୁ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ ମନମୁଗ୍ଧକର ହୋଇଥିଲା। ତେବେ ଫାଶୀମାଲ କଲେଜରେ ବେଶ୍ ଉତ୍ସାହର ସହିତ ନୂଆ ଓଡ଼ିଶାର କାର୍ଯ୍ୟକ୍ରମ ସମାପନ ହୋଇଯାଇଛି।
ମୁଁ +2 ସାଇନ୍ସରେ ପଢ଼େ। ଆମର ଯେଉଁ 1 ତାରିଖରୁ 20 ତାରିଖ ଆମ ନୂଆ ଓ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେଥିରେ ଆମେ ବହୁତ ଖୁସି ହେଲୁ ଏବଂ ସଫଳତା ପାଇଲୁ। ଆମେ ସବୁଥିରେ ଭାଗ ମଧ୍ୟ ନେଇଥିଲୁ। ଏଇ ନୂଆ ଓ କାର୍ଯ୍ୟକ୍ରମ ଆମ ପାଇଁ ବହୁତ ଲାଭଦାୟକ ହେଲା। ଆମେ ସେଥିପାଇଁ ଆମ ବହୁତ ଖୁସି।
I am studying in +2 second year science, and in our college from 20 days we are celebrating Yuva Odisha Nabin Odisha, and today it was the last day and it was finished fully brightly, and all my principal ma'am and all my teacher also cooperate all students fully quietly, and I also participated in many programs and I got prize in 5 events.
ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଥିଲା। ଡିସେମ୍ବର 2ରୁ ଆରମ୍ଭ ହୋଇକି ଆଜି 20 ତାରିଖ ତାର ଉଦଯାପନୀ ଉତ୍ସବ ଆମେ ସମସ୍ତେ ଖୁବ୍ ଧୁମଧାମରେ ପାଳନ କଲୁ। ଆମର ସମସ୍ତ ଅତିଥିବୃନ୍ଦ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ପୁରସ୍କାର ବିତରଣ କଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଦୀର୍ଘ 5 ଘଣ୍ଟା 6 ଘଣ୍ଟା ଧରି ଏବଂ ଉତ୍ସବ ମଧ୍ୟ ସଫଳ ହେଇଥିଲା। ଧନ୍ୟବାଦ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।